ବାୟୁସେନାରେ ସାମିଲ ହେଲା ବିଶ୍ୱର ଶକ୍ତିଶାଳୀ ଲଢୁଆ ଆପାଚି ହେଲିକପ୍ଟର। ଧ୍ୱଂସ କରିପାରିବ ଟ୍ୟାଙ୍କ ଏବଂ ଲଢୁଆ ଗାଡ଼ି। ଆମେରିକାଠାରୁ 22ଟି ଆପାଚି କିଣିବାକୁ ଚୁକ୍ତି କରିଛି ଭାରତ। ନବୀ ମୁମ୍ବାଇର ଉରଣ ଓଏନ୍ଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। 4 ମୃତ, 5 ଗୁରୁତର। ମୃତକଙ୍କ ମଧ୍ୟରେ ପ୍ଲାଣ୍ଟର ଜଣେ କର୍ମଚାରୀ ଓ 3 ସିଆଇଏସ୍ଏଫ୍ ଯବାନ। ଅଗ୍ନିକାଣ୍ଡ ପରେ ମୁମ୍ବାଇର ଅନେକ ସିଏନ୍ଜି ଷ୍ଟେସନ ବନ୍ଦ। ଦୂର ହେବ ଚାଷୀଙ୍କ ଚିନ୍ତା। ରୋଗପୋକ ଚିହ୍ନଟ ପାଇଁ ଇସ୍ରୋ ଟେକ୍ନୋଲୋଜି ପ୍ରୟୋଗ କରିବ କଟକର ଜାତୀୟ ଧାନ ଗବେଷଣା ସଂସ୍ଥା। ଇମେଜ ମ୍ୟାପିଂ ଜରିଆରେ ରୋଗ ଚିହ୍ନଟ କରିବ ସ୍ପେକ୍ଟ୍ରୋ ରେଡିଓମିଟର। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ। ସାଧୁସନ୍ଥଙ୍କ ବିରୋଧ ଆଗରେ ବଦଳିଲା ନିଷ୍ପତ୍ତି। ସାମୟିକ ସ୍ଥଗିତ ରହିଲା ବଡ଼ ଆଖଡ଼ା ମଠ ଉଚ୍ଛେଦ। ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମଠ ମହନ୍ତ। ପଛକୁ ଫେରିଲେ ଫୋର୍ସ, ହଟିଲା ବୁଲଡୋଜର। ପ୍ରଥା ଓ ପରମ୍ପରାରେ ମହକିଲା ନୂଆଖାଇ। ଇଷ୍ଟଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଇଲେ ପଶ୍ଚିମ ଓଡ଼ିଶାବାସୀ। ବଲାଙ୍ଗୀର ରାଜପରିବାର ବି ପାଳିଲେ ଗଣପର୍ବ। ବରଗଡ଼ କଠାରପାଲିରେ ଏକାଠି ଖାଇଲେ 100 ପରିବାରର 800 ସଦସ୍ୟ।